ଗ୍ରାମ ଗଡ଼ବନ୍ତପୁର, ସରାଟ ସାମିଲ, ଆଉ ଆମ ପମ୍ପାଲ ପଞ୍ଚାୟତ, ଆମର ବାଲିପାଟଣା ଥାନା, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ଦେଢ଼ ମାସ ହେଲାଣି ଆଜି ଏଫଆଇଆର୍ ଦେଲାଣି। ଥାନାକୁ ପ୍ରାୟ ମୁଁ ଗଲାଣି 20 ଥର ଖଣ୍ଡେ ହେବ। କିନ୍ତୁ ଥାନାରେ ଯେତେବେଳେ ଯିବି, ମୋତେ ଆଇଆଇସି ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ଆଉ ନାୟକ ବାବୁ, ସ୍ୱାଇଁ ବାବୁ ଆଉ ବାକି ଥାନାର ବେହେରା ସାର୍, ଏସବୁ ସେମାନେ ବି ମୋତେ ଖରାପ ବ୍ୟବହାର କରିଛନ୍ତି। ଖରାପ ବ୍ୟବହାର ମାନେ ମୋତେ ହେଉଛି ବସେଇଛନ୍ତି, ତୋର ହେଉଛି ତୋ ଗାଡ଼ି ଯେଉଁ ହଜି, ମୋ ଗାଡ଼ି, ମୁଁ ଯାଇଥିଲି ଥାନାକୁ ଆଜ୍ଞା ମୋ ଗାଡ଼ି କେସ୍ ଦେବାକୁ। ମୋତେ ମୋ ଗାଡ଼ି ଥାନାରୁ ମୁଁ ଆଣିଲି ମୋ ବୁଦ୍ଧି ବଳରେ। ମୁଁ ଯେଉଁ ପିଲାମାନଙ୍କଠୁ ବାଇଟ୍ ନେଇକି ଦେଲି, ମୋ ବୁଦ୍ଧି ବଳ ଖର୍ଚ୍ଚ କରିକି କହିଲେ, ତମ ଗାଡ଼ି ଆମେ ଦେଇପାରିବୁନି, ତମେ ଯଦି ଆମକୁ ରେଫରେନ୍ସ ଦେବ ଆମେ ତୁମକୁ ଦେବୁ। ସେଥିପାଇଁ ମୋ ସାହିର କିଛି ଲୋକ କଥାବାର୍ତ୍ତା ହେବାର ଶୁଣିଥିଲି, ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରି ଦେଲାଣୁ ମୋତେ ଯାଇକି ଗାଡ଼ି ମିଳିଲା। ମିଳିଲା ବୋଲି ମୋତେ ଯେତେ ମିଳିଲା, ମୁଁ କହିଲି, ଆଜ୍ଞା, ମୋ ଗାଡ଼ି ଆପଣ, ମୋ ଗାଡ଼ିଟା ଯେଉଁ ଆପଣ ଦେଲେ, କିଏ ମୋର ନେଇଥିଲା? ନା, ତୋର ସେଥିରୁ କ'ଣ ପାଇବୁ? ତୋତେ କ'ଣ କୈଫିୟତ ଦେବାକୁ ଆମେ ବାଧ୍ୟ? ତୋତେ ଆମେ କୈଫିୟତ ଦେଇପାରିବୁନି। ତୁ କ'ଣ ଆମକୁ ଜେରା କରିବାକୁ ଆସିକି ଆସିଛୁ? ତୋ ଗାଡ଼ି ପାଇଛୁ ତ ନେବୁ ଯଦି ନେ, ନହେଲେ ଗାଡ଼ିଟାକୁ ଥୋଇ ଦେଇକି ଯା। ଥାନାରେ ମୋ ଗାଡ଼ି, ଆମ ଘରେ ରହିଥିବା କେଶବ ସାହୁ ମୋ ଗାଡ଼ିଟାକୁ ଚୋରି କରି ନେଇକି ଅବକାଶ ସ୍ୱାଇଁ ସହିତ ସାଥୀ ହେଇକି ଚୋରି କରି ନେଇ ଅବକାଶ ସ୍ୱାଇଁ ଘରେ ବନ୍ଧା ରଖିଥିଲା। ଅବକାଶ ସ୍ୱାଇଁ ନେଇକି କୁଳମଣି ସାହୁ ଘରେ ଥୋଇଥିଲା। ସେଠୁ ଯାଇକି ଗୋରାମିଆ ଆମର ସାହାବନଗରରେ ମୋ ଗାଡ଼ି ଉଠିଲା। ମୋତେ ସେଇଟା ମମତା ସ୍ୱାଇଁ ଆମ ଗାଁର ମୋତେ କହିଲେ। ମୁଁ ଯେତେବେଳେ ଆସିକି ଭୋପାଳରୁ 7 ତାରିଖ ଦିନ ପହଞ୍ଚିଲି, ମୋ ଘର ଦ୍ୱାର ସବୁ ଚାବି ପଡ଼ିଥିଲା ଆଜ୍ଞା। ମୁଁ ଯାଇଥିଲି ଭୋପାଳ ପୁଅ ପାଖକୁ, 2 ମାସ ନଥିଲି। ମାର୍ଚ୍ଚ 5ରୁ ଯାଇଥିଲି, ଆମର ଏପ୍ରିଲ 7ରେ ଆସି ପହଞ୍ଚିଲି। ଏପ୍ରିଲ 7ରେ ଯେତେବେଳେ ଆସି ପହଞ୍ଚିଲି, ମୋ ଘର ଦ୍ୱାର ତାଲା ପଡ଼ିଛି। ମୋ ପାଖରେ ଗୋଟେ ପର୍ସନାଲ୍ ଚାବି ଥିଲା। ମୁଁ ଘରେ ଫିଟେଇ ପଶିଲି, ନା ମନୋରମା ଦାସ ଅଛି, ନା କେଶବ ସାହୁ ଅଛି, ନା ଅନିଲ ମୁଣ୍ଡା ଅଛି, କେହି ନାହାନ୍ତି ଆଜ୍ଞା।
ଆପଣ ଘରେ କିଏ ଦାୟିତ୍ୱ ଥିଲା, ରଖିଥିଲେ କାହାକୁ ଦାୟିତ୍ୱ?
ମନୋରମା ଦାସ ଆଜ୍ଞା ଦାୟିତ୍ୱ ନେଇଥିଲା। ସିଏ ମୋର 10 ବର୍ଷର ଗୋଟେ ଭାଗୁଆଳି ଚାଷୀ। ସିଏ ସବୁବେଳେ ମୋ ଘର ଯୁଆଡ଼େ ଯାଏ ଦେଖାଶୁଣା ରକ୍ଷଣ କରେ। ମୁଁ ତାକୁ ଆଜ୍ଞା ଚାବି ଦେଇକି ଯାଇଥିଲି। ସିଏ କିନ୍ତୁ ମୋ ଘରୁ ଚାବି, ମୋର ଚାବି ରଖି ଗାଡ଼ି ବିକା ସହିତ ତାର ଯେଉଁ ଆମର କେଶବ ସାହୁ ସହିତ ହାତ କରି ଗାଡ଼ି ଯେଉଁମାନେ ରଖିଥିଲେ ତାଙ୍କ ଘରେ କାମ କଲା ଯାଇକି। ଏପର୍ଯ୍ୟନ୍ତ ବି କାମ କରୁଛି ସେ। ମୋ ଘରକୁ ଏପର୍ଯ୍ୟନ୍ତ ବି ଆସିନି। ଯେତେବେଳେ ଆସୁଛି, ତାଙ୍କ ପରାମର୍ଶ ନେଇକି ମୋ ଘରେ ପଶି ମୋତେ ଥ୍ରେଟିଂ ଦେଉଛି। ଆଉ ଏ ବିଷୟରେ ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଲି। ୱାର୍ଡ଼ ମେମ୍ବରକୁ ଯାଇକି ବି ମାନେ ଗାଳି ଗୁଲଜ, ୱାର୍ଡ଼ ମେମ୍ବର ସହିତ ତାଙ୍କର ଗାଳି ଗୁଲଜ ହେଲା। ସେଥିପାଇଁ ମୋତେ ଆସିକି ଧମକ ଦେଲା ଯେ ତୁ ୱାର୍ଡ଼ ମେମ୍ବରକୁ କହିଛୁ, ଏହାର ଦାମ ତୋତେ ବହୁତ ଦେବାକୁ ପଡ଼ିବ। ମୁଁ କହିଲି, କ'ଣ ଦେବାକୁ ପଡ଼ିବ? ଏଇଟା ମନୋରମା ଦାସ ମୋ ଘରେ ଗୋଟେ ଆସିକି ଏଇ ଆଜ୍ଞା ଏଇ ଘର ଭିତରେ ପଶି ମୋତେ ଗୋଟେ ଧକ୍କା ମାଇଲା। ମୁଁ କହିଲି, ତୁ କ'ଣ ପାଇଁ ମୋତେ ଗୋଟେ ଧକ୍କା ମାଇଲୁ? ନା, ତୁ ଜାଣିପାରୁନୁ, ମୋ ବିଷୟରେ ଯଦି ଥାନାରେ କହିବୁ ତୋ କଥା ବୁଝା ହେବ। ଲିଟୁ ରଥର ଡିଏସ୍ପି ଚିହ୍ନା ଅଛନ୍ତି, ଆଉ କାବୁଲା ପାଣି ଆମର ରକ୍ଷକ ଗୁଣ୍ଡା, ଆଉ ଗୋରାମିଆ ବି ତା ସହିତ ଅଛି ରକ୍ଷକ ଗୁଣ୍ଡା, ଆଉ ଅବକାଶ ସ୍ୱାଇଁ ଘରେ ଗାଡ଼ି ଅଛି, ତୁ କିଛି ତାଙ୍କର କରିପାରିବୁ। ଦେଢ଼ ମାସ ହେଲାଣି ଥାନାବାଲା ତୋ ଘରକୁ ଆସିଲେଣି ଇନକ୍ୱାରି କରିବୁ? ଜମା ଆସିବେନି। ଗୋଟାଏ ମାଡ଼ ତୋ ପିଠିରେ ତଳେ ପଡ଼ିବନି, ତୋ ଟେକା ହେଇକି ଗଲେ ତୁ ହିସାବ ସେଇଦିନ ପାଇବୁ। ଆଜ୍ଞା, ମୁଁ ତାଙ୍କୁ ଘର ଭଡ଼ା ଦେଇଥିଲି। ମୋ ଘର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବୋଲି ସେମାନେ କହିଥିଲେ। ସେମାନେ ଗରିବ ଲୋକ ଆଜ୍ଞା, ଆସି ରହିଥିଲେ। ତାଙ୍କୁ ଶିଖେଇକି ଘରୁ ବାଡ଼େଇକି ବାହାର କରିଛି ଅବକାଶ ସ୍ୱାଇଁ, କାବୁଲା ପାଣି ଘରୁ ବାଡ଼େଇକି ବାହାର କରିଛି। ତାର ରେକର୍ଡ଼ ବି ମୋତେ ମନୋରମା ଦାସ ଫୋନ୍ରେ କଥା ହେଇଛି, ତା ରେକର୍ଡ଼ ବି ମୋ ପାଖରେ ଆଜ୍ଞା ଅଛି। ଅବକାଶ ସ୍ୱାଇଁ ଆଉ କେଶବ ସାହୁ ଆସିକି ମୋ ଘରେ ଗୋଟେ ପୁରୁଣା ଗାଡ଼ି, ଅବକାଶ ଘରେ ଯେଉଁ ଷ୍ଟକ୍ ରଖିଛନ୍ତି ଥାନାବାଲା, ଆମର ଗାଡ଼ି ସବୁ ଷ୍ଟକ୍ ରଖିଛନ୍ତି, ତାକୁ ଥାନା ଜାଗା ନାହିଁ ବୋଲି କହିଲେ ଆମେ ସେଠି ଷ୍ଟକ୍, ସେଇ ଷ୍ଟକ୍ ଗାଡ଼ି ଆଜ୍ଞା ମୋ ଘରକୁ ଗୋଟେ ଆସିଥିଲା। ସେଇଟା ମୋତେ ଚୋରିରେ ପକେଇବେ ବୋଲି ଲାଗିଥିଲେ। ମୁଁ ତାକୁ ନେଇ ଲିଖିତ ଆକାରରେ ଯେଉଁ ଇନଭେଷ୍ଟିଗେସନ୍ ସାର୍ ଆସିଥିଲେ ରାତି 9ଟା, ଦିନରେ ଆସିଲେନି, ବେହେରା ସାର୍ ଆସିଥିଲେ 12 ତାରିଖ। ମୁଁ 10 ତାରିଖରେ ଏଫଆଇଆର୍ ଦେଇଥିଲି। 12 ତାରିଖ ରାତିରେ ଆସିକି ମୁଁ ଇନଭେଷ୍ଟିଗେସନରେ ଆସିକି ସେ ଲିଖିତ ସେ ଗାଡ଼ି ସ୍କୁଟି ନମ୍ବର ଫଟୋ ଉଠେଇ ଦେଇଥିଲେ। ମୁଁ ତାକୁ ଲେଖା ଦେଇଥିଲି ଥାନାରେ ଆଜ୍ଞା, ଏ ଗାଡ଼ି ଚୋରି ଗାଡ଼ି ମୋ ଘରେ ଅଛି, ଆପଣ ଏଇଟାକୁ ନେଇଯାଆନ୍ତୁ। କିନ୍ତୁ ଥାନା ଏପର୍ଯ୍ୟନ୍ତ ଶୁଣିଲାନି। ଥାନା ଶୁଣିଲାନି ଯେମିତି, ମୁଁ ସେଇଠୁ ଆଜ୍ଞା କମିଶନରଙ୍କୁ ଜଣେଇଥିଲି ଆଉ ଡିସିପି ଅଫିସ ଜଣେଇଥିଲି। ଏଇଟା ବି ମୁଁ ହ୍ୟୁମାନ୍ କମିଶନର ରାଇଟ୍ରେ ବି ଜଣେଇଛି। ନାଁ ଖୋଲିଲେ ଏମାନେ ବୁଜାଲି ପୁରେଇ ଦେବେ ଆଜ୍ଞା। ଏଇ କଥା ମୋତେ ଦିନେ ବରଗାଡ଼ିଆ ଉପରେ ମୋତେ ଗୋଟେ ଗୋଇଠା ମାରିଛି ବୁଟୁ। ମୁଁ ଏ କଥା ଡିସିପି ଆଉ କମିଶନର ଅଫିସ ଯାଇଥିଲି, ସେମାନେ ବି ଆଜ୍ଞା ମୋତେ ନ୍ୟାୟ ଦେଲେନି। କହିଲେ ଯାଅ ଭାରି ବନମାଳୀପୁର ଫାଣ୍ଡିରେ କହିବ। ଫାଣ୍ଡି ଅଫିସର ଘଣ୍ଟାଟେ ମୋ ବାୟୋଡାଟା ନେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମୁଁ ନ୍ୟାୟ ପାଉନି। ତେଣୁ ବାଧ୍ୟ ହେଇକି ମୁଁ କହିଲି ଗଣମାଧ୍ୟମକୁ ଜଣେଇବି, ଆମ ସରକାରଙ୍କ ପାଖକୁ ଜଣେଇବି। ମୋହନ ସରକାର, ଆମ ସରକାର, ଆମ ସରକାର ଗୋଟେ ନାରୀମାନଙ୍କ ଦୁଃଖ ବୁଝୁଛନ୍ତି। ଯଦି ସିଏ ମୋ କଥା କିଛି ବୁଝିପାରିବେ, ଆଉ ହ୍ୟୁମାନ୍ ରାଇଟ୍ସରେ ବି ଜଣେଇଛି, ମୋତେ ଯଦି ସେମାନେ ନ୍ୟାୟ ଦେଇପାରିବେ, ମୁଁ ଆପଣଙ୍କ ଗଣମାଧ୍ୟମ କହୁଛି, ମୋତେ ନ୍ୟାୟ ଦିଅ। ମୋ ଘରେ ମୋତେ ଯେଉଁଭଳିଆ ହେଇଛି, ବର୍ତ୍ତମାନ ମୋତେ ମୋ ଜୀବନ ଉପରେ ବହୁତ ବିପଦ ଅଛି। ମୋତେ ବାଡ଼େଇକି ମାରିଦେବେ, ମୋ ପରିବାର ବି ଦୁଃଖିତ।
ଆଜ୍ଞା, ମୋ ନାଁ କିଶୋର ଭୋଇ। ଆମ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ପଞ୍ଚାୟତ ହେଉଛି ପମ୍ପାଲ ପଞ୍ଚାୟତ। ଆମ ୱାର୍ଡ ନମ୍ବର ହେଉଛି 9। ମୁଁ ସେ ଏ ୱାର୍ଡର Ward member. ସେ ଲୋକ ତ ଏମିତି ତାଙ୍କୁ ଦେଇଥିଲେ ଚାର୍ଜ, ମନୋରମ ଦାସକୁ ଦେଇଥିଲେ ଚାର୍ଜ, ଚାବି ଦେଇଥିଲେ, ଭଡ଼ା ବି ସେମାନେ ରହୁଥିଲେ। ଏମାନେ ସେମାନଙ୍କୁ ଦେଇକି ତାଙ୍କ ପୁଅ ପାଖକୁ ଯାଇଥିଲେ। ଯେତେବେଳେ ଦେଖିଲେ ଗାଡ଼ି ନାହିଁ, ତେଣୁ ମତେ ଯାଇକି ପହଞ୍ଚିଲେ, କାଳିଆ, ଏମିତି ଏମିତି କଥା, ମନୋରମା ଦାସକୁ ମୁଁ ଚାବି ଦେଲି, ମୁଁ ତାକୁ ରକ୍ଷଣାବେକ୍ଷଣ ପାଇଁ ଚାବି ଦେଇଥିଲି, କିନ୍ତୁ ମୋର ଗାଡ଼ି ନାହିଁ ଆଉ ଚାଉଳ ନାହିଁ। ମୁଁ କହିଲି, ଆଉ ତାହେଲେ ଚାଉଳ ନାହିଁ, ତାହେଲେ କଣ କରିବା? ନା, ଚାଲେ ତୁ ଟିକେ ଦେଖ। ମୁଁ ଦେଖିଲା ବେଳକୁ ଚାଉଳ ବିଣା ବିଣି ହେଇଛି, ଚାଉଳ ନାହିଁ, ଗାଡ଼ି ମଧ୍ୟ ନାହିଁ। ତାପରେ ମୁଁ ଯାଇକି ସେଇଠୁ ଆଙ୍କୁ ମନୋରମା ଦାସ ତାଙ୍କ ହଜବେଣ୍ଡକୁ ପଚାରିଲି ଯେ ଆଉ ସେ ବେବି ଭାଉଜଙ୍କର କଣ ଗାଡ଼ି ନାହିଁ, ଚାଉଳ ନାହିଁ, ସେ କଣ ଏମିତି କହୁଛନ୍ତି? ନା, ସେ ସ୍ୱାମୀ ସ୍ତ୍ରୀ ଥାଇ କହିଲେ ଯେ ସେ ବିଷୟରେ ତୁ କିଛି ଜାଣିନୁ, ଏତିକି ଜାଣିନୁ। ଯେତେବେଳେ କହିଲେ, ମୁଁ ସେଠୁ ରହିଗଲି। ତା ଦିନ ସକାଳୁ ଆଙ୍କୁ ଆସି ବେବି ଭାଉଜଙ୍କୁ ଗାଳି ଗୁଲଜ କଲେ। ଇଏ ତଥାପି ଯାଇ ମତେ କହିଲେ, ଏମିତି ଏମିତି କାଳିଆ, ମୁଁ ତତେ କହିଲି ବୋଲି, ତୁ ତାଙ୍କୁ କହିଲି ବୋଲି ସେ ମତେ ଆସି ଗାଳି ଗୁଲଜ କଲେ। କିନ୍ତୁ ମୁଁ କହିଲି ଯେ ଗୋଟେ କାମ କର, ସେ ତାହେଲେ ଏମିତି ହଉଛନ୍ତି, ତମେ ଥାନାରେ ଗୋଟେ ଏତଲା ଦିଅ। ଆଜ୍ଞା, ମତେ ଡକେଇନେ ଥାନା, କିନ୍ତୁ ଥାନା ବାଲା ମତେ 2 ଥର ଫୋନ କରିଥିଲେ ଯେ ତମେ ସେ ମନୋରମା ଦାସଙ୍କ ନମ୍ବର ଦିଅ ଏବଂ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ନମ୍ବର ଦିଅ। ମୁଁ ଆଣିକି ତାଙ୍କଠୁ ଥାନା ବାଲାକୁ ନମ୍ବର ଦେଇଛି। ଯେମିତି ଘଟି ନ ହୁଏ, ଏ ଲୋକଟିକି, ଏ ଭାଉଜଙ୍କୁ ଯେମିତି ଉଚିତ ନ୍ୟାୟ ମିଳିବ, ସେ ପଦକ୍ଷେପ ଷ୍ଟେପ ଆଗକୁ ନିଆଯାଉ।